ନମସ୍କାର, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ। ମୋ ଘର ଯୋଜନା, ପିଏମ୍ ଆବାସ ଯୋଜନାକୁ ନେଇ ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ଏହି ଭିଡ଼ିଓରେ ଆପଣମାନଙ୍କ ପାଖରେ ଉତ୍ତର ରଖିବାକୁ ଯାଉଛି। ତା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ମୋର ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ଆପଣଙ୍କର ପ୍ରଶ୍ନର ଉତ୍ତର ପାଇପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବାକୁ କେବେ ବି ଭୁଲିବେ ନାହିଁ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ଏଇଠି ଆପଣଙ୍କୁ କହି ରଖୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା, ଯାହାକି ଆମ ରାଜ୍ୟକୁ 9 ଲକ୍ଷରୁ ଅଧିକ ଘର ମଞ୍ଜୁର କରିଛନ୍ତି। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମୋ ଘର ଯୋଜନା ଆଣିଛନ୍ତି, ସେଥିରେ ଆପଣଙ୍କୁ ଘର ପାଇଁ ଋଣ ନେବାକୁ ପଡ଼ିବ। ସେହି ଋଣରେ ଆପଣଙ୍କୁ କିଛି ସବସିଡ଼ି ମିଳିବ, ଯାହାଫଳରେ ଆପଣ ସେହି ଟଙ୍କା ନେଇ ଘର ତିଆରି କରିପାରିବେ। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କୁ ପୁରାପୁରି ଫ୍ରିରେ ଆପଣଙ୍କୁ ଟଙ୍କା ଦିଆଯିବ, ଯାହାକି ଆପଣ ସେଇ ଟଙ୍କାରେ ଘର ତିଆରି କରିପାରିବେ। ପ୍ରଶ୍ନ ନମ୍ବର 1, ପିଏମ୍ ଆବାସ ଯୋଜନା ଲିଷ୍ଟରେ ନାଁ ଥିଲେ ମୋ ଘର ଯୋଜନା ଆପ୍ଲାଏ କରିହେବ କି? ଦେଖନ୍ତୁ ବନ୍ଧୁ, ଯେହେତୁ ପିଏମ୍ ଆବାସ ଯୋଜନା ବହୁତ ଶୀଘ୍ର ଆପଣଙ୍କୁ ୱାର୍କ ମିଳିବ, ସେଥିପାଇଁ ଆପଣ ଯେଉଁ ମୋ ଘର ଯୋଜନା ଆପ୍ଲାଏ କରିପାରିବେ ନାହିଁ। କାରଣ ଆପଣ ଯଦି ଆପ୍ଲାଏ କରୁଛନ୍ତି, ହୁଏତ ଆପଣଙ୍କ ଆପ୍ଲିକେସନଟି କ୍ୟାନସଲ୍ ହୋଇଯିବ। ତେଣୁ ଭଲ ହେବ ଆପଣ ମୋ ଘର ଯୋଜନାରେ ଆପ୍ଲାଏ କରନ୍ତୁ ନାହିଁ। ପ୍ରଶ୍ନ ନମ୍ବର 2, ଯଦି ମୋ ଘର ଯୋଜନା ବେନିଫିଟ୍ ନେଇସାରିଲା ପରେ ପୁଣି ଆପଣଙ୍କୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ମିଳିବ କି? ଦେଖନ୍ତୁ ବନ୍ଧୁ, ଯେହେତୁ ସରକାରଙ୍କଠୁ ଘର ପାଇଁ ଥରେ ବେନିଫିଟ୍ ପାଇସାରିଛନ୍ତି, ହୁଏତ ଭବିଷ୍ୟତରେ ଆପଣ ଏହି ଫ୍ରିରେ ଆପଣଙ୍କର ଆବାସ ଯୋଜନା ହେଉ ବା ବିଜୁ ପକ୍କା ଘର ହେଉ, ସରକାର ନ ଦେଇପାରନ୍ତି। ତେଣୁ ଆପଣ ଭାବିଚିନ୍ତି ଏହାକୁ ନିଅନ୍ତୁ। ପ୍ରଶ୍ନ ନମ୍ବର 3, ମୋ ଘର ଯୋଜନାରେ ଋଣ ନେଇସାରିଲା ପରେ ଯଦି ଋଣ ନ ସୁଝେ, ତାହେଲେ କ'ଣ ହେବ? ଦେଖନ୍ତୁ ବନ୍ଧୁ, ଯେହେତୁ ଆପଣ ଏଇ ଋଣ ବ୍ୟାଙ୍କରୁ ନେଉଛନ୍ତି ଆଉ ଆପଣ ବ୍ୟାଙ୍କରେ ଆପଣଙ୍କର ଯେଉଁ ଜମିର କାଗଜପତ୍ର ଦେଉଛନ୍ତି, ହୁଏତ ବ୍ୟାଙ୍କ ଆପଣଙ୍କୁ ଏଇ ଟଙ୍କା ଉଠାଇବା ପାଇଁ ଆପଣଙ୍କର ଯେଉଁ ଘର କରିଥିବେ ତାହା ନିଲାମ କରିପାରନ୍ତି। ତେଣୁ ମୋ ଘର ଯୋଜନା ନେବା ପୂର୍ବରୁ ଆପଣମାନେ ବହୁତ ଥର ଚିନ୍ତା କରନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ, ଯାହାକି ଆପଣ ଭବିଷ୍ୟତରେ ଅସୁବିଧା ନ ହେବ। ପିଏମ୍ ଆବାସ ଯୋଜନା ଏବଂ ମୋ ଘର ଯୋଜନାରେ ଯଦି କିଛି ଆପଣଙ୍କର ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ଯାହାରେ କି ମୁଁ ତା'ର ସମାଧାନର ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ଯଦି ଭିଡ଼ିଓଟିଏ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି, ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।